ମନୁଆ ଆଜି ମନ୍ଦିର ପାହାଚରେ ବସି ପଡ଼ିଲା। ଥକାଏ ମନ ମାରି ବସିଗଲା। କ'ଣ ବା କରିବ? ବଉ ପିଲାରୁ ଶିଖାଇଥିଲା, ସବୁବେଳେ ସତ୍ପଥରେ ଚାଲିବୁ, ଧନ ପଛରେ ଗୋଡ଼ାଇବୁ ନାହିଁ। ଧନ ଯଦି ଆସିବ, ତା ସହିତ ଗର୍ବ ଅହଙ୍କାର ନେଇ ଆସିବ, ତୁ ଜାଣିପାରିବୁ ନାହିଁ। କିନ୍ତୁ ତୋ ଦେହରେ ସେମାନେ ବସା ବାନ୍ଧିବେ। ମନୁଆ କିନ୍ତୁ ଜୀବନ ସାରା ଶାଗ ପଖାଳ ହେଉ ପଛେ କେବେ ମିଛ ସାହାରା ନେଇନି। କିନ୍ତୁ ପରିବାରଟା ଚଳାଇବା ପାଇଁ ତାକୁ କମ୍ କଷ୍ଟ ହେଇନି। ଆଜି କିନ୍ତୁ ବୋଉ କଥାଟା କାହିଁ ମିଛ ମିଛ ଲାଗିଲା। ସବୁବେଳେ ସତ୍ପଥ ରହିଲେ ଭଗବାନ ସାଙ୍ଗରେ ରୁହନ୍ତି। କିନ୍ତୁ କାହିଁ ଭଗବାନ କେଜାଣି କୁଆଡ଼େ ଗଲେ। ଚପଲ ହଳକ କିଣିବ କିଣିବ ବୋଲି 2 ବରଷ ହେଲାଣି, ସେଥିରେ ରେଗିଡ଼ି ହେଉଛି। କିନ୍ତୁ ଆଜି ଲୁହା କଣ୍ଟାଟିଏ ଚପଲ କଣା କରି ପାଦରେ ଗଳିଗଲା। ଧାର ଧାର ରକ୍ତ ମନ୍ଦିର ପିଣ୍ଡାରେ। ନନା ପୂଜା ସାରି ଆସି ଦେଖିଲେ, ମନୁଆ, ଏ କ'ଣ ହେଲା? ମନୁଆ କହିଲା, ନନା, ମୋ ଭାଗ୍ୟରେ କ'ଣ ଅଛି କେଜାଣି। ନନା ଟିକେ ଭବିଷ୍ୟତ କଥା ଗଣନା କରନ୍ତି। ତାର ହାତଟିକୁ ଦେଖି କହିଲେ, ତୋର ଆଜି ମୃତ୍ୟୁଯୋଗ ଥିଲା। ଭଗବାନ ତୋ ସାଥିରେ ବୋଧେ ଅଛନ୍ତି। ତାଙ୍କେ ନିଜ ଉପରକୁ ନେଇଗଲେ। ଜୀବନରେ ତୁ ଭଲ କର୍ମ କରିଛୁ, ତେଣୁ କର୍ମଫଳ ନିଶ୍ଚୟ ମିଳିବ ତୋତେ। ମନୁଆ ଲୁହ ପୋଛି ଲୁହା କଣ୍ଟାଟିକୁ ପାଦରୁ କାଢ଼ି ଆଗେଇ ଗଲା ଆଉ କିଛି ଦିନ ଭଲ କର୍ମ କରିବା ଆଶାରେ। ଧନ୍ୟବାଦ।